ଆଜ୍ଞା, ପୋଖରୀ ମାଛରେ ଏମିତି କ'ଣ ଅଛି ଯେ ଲୋକ ଖାଇବାକୁ ଖାଲି ହାଁ ହାଁ ହଉଛନ୍ତି? ଆଜ୍ଞା, ସକାଳୁ କାହାର କୋଉ କଥା, କିନ୍ତୁ ଲୋକଙ୍କର ଟିକେ ପାଟିରେ ଆଇଁଷ ନ ବାଜିଲେ ହବନି। ତାପରେ ବି ବରଫ ଦିଆ ମାଛ ଖାଇ ଖାଇ ଲୋକ ବି ଚିଡି ଗଲେଣି। ବିଲେଇକୁ ଶିକା ଛିଡ଼ିବା ଯୋଉ ଭଳିଆ କଥା, ଆଜି ଆମ ଗାଁରେ ପୋଖରୀରେ ମାଛ ଧରିବାଟା ପୁରା ସେଇଭଳିଆ କଥା। ସକାଳେ ଲୋକମାନଙ୍କର ଜୋରରେ ଭିଡ଼ ଥିଲା। 20 କ୍ୱିଣ୍ଟାଲ ମାଛ ଘଣ୍ଟେ ଭିତରେ ଶେଷ। ମାନେ ଭାବି ପାରୁଥିବେ କୋଉ ରେଟ୍ରେ ମାନେ ହାଁ ହାଁ ଅଛି। ଆଉ ଛାଡ଼, ଆମର ବି କ'ଣ ଅଛି, ଗୋଟେ ମାଛ ଧର, ଓଜନ କର, ପଇସା ଦିଅ, ଚାଲ। ସକାଳୁ ମାଛମାନଙ୍କ ମୁହଁ ଚାହିଁ ବାହାରିଲି ଡ୍ୟୁଟି। ଆଜ୍ଞା, ଯଦି ଆପଣ ଓଡ଼ିଆ ତାହେଲେ ସକାଳୁ ଦହିବରା ଟିକେ ମାଡ଼ ନହେଲେ ଦିନଟା ଭଲରେ ଯିବ। ଆଜ୍ଞା, ଭୋକ ବେଳେ ଦହିବରା, ତା ପୁଣି ହେଭି ଟେଷ୍ଟ, ଆଉ କ'ଣ କହିବି, ପୁରା ଜମି ହେଇଯିବ। ଆଜ୍ଞା, ଡ୍ୟୁଟି ସାରିକି ବାହାରିଲି ଘରକୁ। ବାଟରେ ରହି ଲଞ୍ଚରେ ଟିକେ ବିରିୟାନୀ ଖାଇ ଘରକୁ ଆସିଲି। ଆଉ ରାତିରେ ହଠାତ୍ ପ୍ରୋଗ୍ରାମ ହେଲା ଯେ ଆଜି ଗୋଟେ କଷା କଷି ଟିକେ କରିବା। କହୁ କହୁ ସାଙ୍ଗେ ସାଙ୍ଗେ ଡିସ୍ କଡ଼େଇ ଆସି ଆରମ୍ଭ ହେଲା ଆମ ଭୋଜି। ଆଜ୍ଞା, ଭୋଜିରେ ଦେଖିଥିବେ ଗୋଟେ ଗୋଟେ କାମ କିଛି କରୁନଥିବେ, ଯେମିତି କ୍ୟାମେରା ଅନ୍ ହେଇଥିବ ସେମିତି ଆକୁ କେଞ୍ଚେ, ତାକୁ କେଞ୍ଚେ, ତାକୁ ଧରି ପକା, ଆକୁ ଧରି ପକା, ଏମିତି ହଉଥିବେ। ଆଉ ତା ଭିତରୁ ଆମ ଦୀପୁନ ଭାଇ ହଉଛନ୍ତି ସେଇଆ। ଦେଖୁ ଦେଖୁ ଆମ ଚିକେନ ପୁରା ରେଡି। ତାପରେ ବସି ପଡ଼ିଲେ ଖାଇବାକୁ। ଆଉ ବିଶ୍ୱାସ କରନ୍ତୁ, ଏ ଖୁସି ଭିତରେ ବି ଆହୁରି ଖୁସି ଲୁଚିକି ରହିଛି। ଆଉ ଆପଣମାନେ ବି କ'ଣ ବୁଝିବେ, ଆପଣମାନେ ତ ସବୁ ବଡ଼ଲୋକିଆ ନା।